ବୋଲଗଡ଼ ତହସିଲରେ ଆବେଦନ କରିବାର ଗୋଟିଏ ଦିନରେ 10 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ବୋଲଗଡ଼ ଓ ଏହାର ଆଖପାଖ ଅଞ୍ଚଳର ହିତାଧିକାରୀମାନେ ଜମି ଓ ଜାଗାବାଡ଼ି କ୍ରୟ କରିବା ପରେ ଅତୀତରେ ପଟ୍ଟା ପାଇବାରେ ନାନା ସମସ୍ୟା ସମ୍ମୁଖୀନ ହେଉଥିବା ବେଳେ ଜମି କ୍ରୟର 7 ଦିନ ମଧ୍ୟରେ ଆବେଦନକାରୀଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ବୋଲଗଡ଼ ତହସିଲ ଏହାକୁ କାର୍ଯ୍ୟକାରୀ କରି ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଉପଜିଲ୍ଲାପାଳ ମନୋଜ କୁମାର ବେଉରିଆ ଓ ବୋଲଗଡ଼ ତହସିଲଦାର ମୋନାଲିସା ପଣ୍ଡା ଉପସ୍ଥିତ ରହି ବୋଲଗଡ଼ କଡ଼ବ କପାସିଆ ରାଜସୁନାଖଳାର 10 ଜଣଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ବୋଲଗଡ଼ ତହସିଲଦାର ମୋନାଲିସା ପଣ୍ଡାଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇଥିବା ପଟ୍ଟା ପାଇଥିବା ବ୍ୟକ୍ତିମାନେ କହିଛନ୍ତି। ବେଗୁନିଆରୁ ମଙ୍ଗଳା କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଶୁକ୍ରବାର ଦିନ ସେ ଯୋଉ ଦଲିଲ ପାଇଲେଣି?
ଦଲିଲ ଅଫିସ ଅଛି, ସେ କହିଲେ ନେଇଯାଅ।
ଆଚ୍ଛା, ଦଲିଲ ମିଳିବା ପୂର୍ବରୁ ପଟ୍ଟା ପାଇଯାଉଛନ୍ତି, କେମିତି ଲାଗୁଛି?
ଖୁସି।
ମନୋରମା ସାହୁ।
ମନୋରମା ସାହୁ।
ଦିଟା ଅଛି। ମନୋଜ କୁମାର କଟକର ଦିଟା ଅଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।